ମୁଁ 68 ସାଲରେ ମେଟ୍ରିକୁଲେସନ୍ ପାସ୍ କଲା ପରେ ମୁଁ ଉପଡ଼ା ଏମ୍ଇ ସ୍କୁଲରେ ସହକାରୀ ଶିକ୍ଷକ ଭାବରେ ଚାକିରି ପାଇଲି। ସେତେବେଳେ ବର୍ତ୍ତମାନ ଆମର ଯିଏ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, ସେ ଦ୍ରୌପଦୀ ଟୁଡୁ, ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ତାଙ୍କୁ 68, 69, 70 ଏପ୍ରିଲ ବେଳକୁ ସେ ତାଙ୍କର କ୍ଲାସ୍ 7 ପାସ୍ ହେଲା। ସିଏ ଫାର୍ଷ୍ଟ ଡିଭିଜନ୍ ପାସ୍ କଲେ। ତାପରେ ସିଏ ଭୁବନେଶ୍ୱରକୁ ପାଠ ପଢ଼ିବା ପାଇଁ ଗଲେ। ଦ୍ରୌପଦୀ ଆମର ଯେଉଁ କ୍ଲାସ୍ 6, 7 2 ବର୍ଷ ପାଠ ପଢ଼ିଥିଲେ, ସେ ଭିତରେ ତାଙ୍କର ସେ ଯେମିତି ବଡ଼ ଲୋକ ହେବେ ତାଙ୍କର ପିଲାଦିନୁ ଜଣାପଡ଼ିଥିଲା। କାରଣ ସେ ଠିକ୍ ସମୟରେ ସ୍କୁଲକୁ ଆସୁଥିଲେ, ଭଲ ପାଠ ପଢ଼ୁଥିଲେ, ତାଙ୍କର ଖେଳକୁଦରେ ମଧ୍ୟ ଆଗ୍ରହ ଥିଲା, ସେ ଭଲ ଦୌଡ଼ି ପାରୁଥିଲେ। ତାପରେ ତାଙ୍କର ଏଇ ବିଭିନ୍ନ ଛାନ୍ଦ ଗାଇବା ମଧ୍ୟ ସେ ତାଙ୍କୁ ଭଲ ଭାବରେ ଜଣାଥିଲା। କାରଣ ଯିଏକି ଆମର ବିଦ୍ୟାଳୟର ଯିଏକି ଇଏ ଥିଲେ, ଇଏ ଚେୟାରମ୍ୟାନ୍, ଜଣେ ଗାୟକ, ସେ କେତେବେଳେ କେମିତି ଆସୁଥିଲେ ସ୍କୁଲକୁ ଏବଂ ଛୁଆମାନଙ୍କୁ ରାମକେରି, ଚମ୍ପୁ, କଳଂସ କେଦାର, ଓଡ଼ିଶୀ ଇତ୍ୟାଦି ସ୍ୱର ସମୟରେ ସ୍ୱର ସମ୍ବନ୍ଧରେ ସେ ସୂଚନା ଦେଉଥିଲେ। ଆଉ ଆମର ପାଠ୍ୟପୁସ୍ତକରେ ମଧ୍ୟ କେତେ କବି ଲେଖକମାନଙ୍କର କାବ୍ୟ କବିତାର ଅଂଶ ବିଶେଷ ଥିଲା। ଦ୍ରୌପଦୀ ଖେଳ କହିଲେ ସେ ଭଲ ଦୌଡ଼ି ପାରୁଥିଲେ। ତାଙ୍କର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସବୁ ଭଲ ଥିଲା। ଦ୍ରୌପଦୀ ତାଙ୍କୁ ଆମେ ଯେ ଭଲ ଛାତ୍ରୀ ଜଣେ ଏବଂ ସେ ଭବିଷ୍ୟତରେ ମଣିଷ ହେବ, ଏଇଟା ଆଗରୁ ବି ଆମେ ଚିନ୍ତା କରିଥିଲୁ। ଅନ୍ତତଃ ସେ ମେଟ୍ରିକୁଲେସନ୍ ପାସ୍ କଲା ପରେ ଗୋଟେ ଚାକିରି ଯେ ନିଶ୍ଚୟ ପାଇବ, ଏଇଟା ଆମେ ସମସ୍ତେ କହୁଥିଲୁ ମଧ୍ୟ। ଦ୍ରୌପଦୀ ଆଜି ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, ଏଥିପାଇଁ ଆମେ ବହୁତ ଆନନ୍ଦିତ। ଏବଂ କେବଳ ମୁଁ ନୁହେଁ, ମୁଁ ତ ଆନନ୍ଦିତ ହେବା ସ୍ୱାଭାବିକ କଥା। ମୋର ଜଣେ ଛାତ୍ରୀ ଆଜି ଏତେ ବଡ଼ ଆସନକୁ ଯାଉଛନ୍ତି, ତେଣୁ ମୁଁ ଆଉ ଖୁସି ନହେବି କି? ବହୁତ ଖୁସି, ବହୁତ ଖୁସି। ତା ସହିତ ଆମର ଏ ଅଞ୍ଚଳରେ ବର୍ତ୍ତମାନ ଯିଏ ଯେଉଁଠି ଦୁଇ ଚାରି ଜଣ ବସୁଛନ୍ତି, କେବଳ ସେ ଦ୍ରୌପଦୀଙ୍କର କଥା ହିଁ ହେଉଛନ୍ତି। କାରଣ ଦ୍ରୌପଦୀ ଯେତେବେଳେ ଗାଁକୁ ଆସୁଥିଲେ, ସେ ପ୍ରାୟ ଅଧିକାଂଶ ଘରକୁ ଯାଉଥିଲେ, ଭଲ ମନ୍ଦ ପଚାରୁଥିଲେ। ଏମିତି ମନ୍ତ୍ରୀ ଥିବା ସମୟରେ ଏବଂ ଗଭର୍ଣ୍ଣର ଥିବା ସମୟରେ ମଧ୍ୟ ସେ ଗାଁକୁ ଆସୁଥିଲେ। ସେ ଗୁରୁ ପୂଜା କରିବା ପାଇଁ ସେ ଥରେ ଉପଡ଼ା ଆସିଥିଲେ। ଆମେ ଚାରିଜଣ ପାଠ ପଢ଼େଇଥିବା ଶିକ୍ଷକ ଏବେ ବି ଅଛୁ, ଆମକୁ ସେ ଡାକିଥିଲେ ଏବଂ ଗୁରୁ ପୂଜା କରିଥିଲେ। ଦ୍ରୌପଦୀ ତାଙ୍କର ସବୁବେଳେ ହସ ହସ ମୁହଁ ଏବଂ ସେ କେବେ ରାଗନ୍ତି ନାହିଁ। ଆଉ ଗର୍ବ ଅହଙ୍କାର ଠାରୁ ସେ ବହୁତ ଦୂରରେ। ତାଙ୍କର ବ୍ୟବହାର, କଥାବାର୍ତ୍ତା ଅତି ଭଲ। ତେଣୁ ଆଜି ସେ ତେବେ ତାଙ୍କ ଜୀବନରେ ବହୁତ ଦାଉ ଧକ୍କା ଆସିଛି, ବହୁତ ଦୁଃଖ ଜଞ୍ଜାଳକୁ, ବହୁତ ଝଡ଼କୁ ସେ ସାମ୍ନା କରିଛନ୍ତି। ତଥାପି ଆଜି ସେ ଏତେ ବଡ଼ ଆସନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ତେଣୁ ତାଙ୍କର ଧୈର୍ଯ୍ୟ, ସାହସ, ନିଷ୍ଠା, କର୍ତ୍ତବ୍ୟକୁ ମାନିବାକୁ ପଡ଼ିବ।